Hello students, welcome to Vibrate Education. ଆଜି ଆମେ ପଢ଼ିବାକୁ ଯାଉଛେ ବଂଶାନୁକ୍ରମ ବିବର୍ତ୍ତନ ଟପିକ୍, ଯାହାକି ଆଗକୁ ଆସୁଥିବା ପରୀକ୍ଷାରେ ତୁମକୁ ବହୁତ ହେଲ୍ପଫୁଲ୍ କରିବ। ଚલો ଷ୍ଟାର୍ଟ କରିବା। ବଂଶାନୁକ୍ରମ କ'ଣ, କାହାକୁ କୁହାଯାଏ, କେମିତି କ'ଣ ବୁଝିବା। ଜୀବଜଗତକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଅନେକ ସମୟରେ ଗୋଟିଏ ଜୀବ ଓ ତା'ର ପିତାମାତାଙ୍କ ଭିତରେ ଅନେକ ସାମଞ୍ଜସ୍ୟ ରହୁଛି। ବାପ ବୋଉ ଭିତରେ ବହୁତ ସମାନତା ରହୁଛି, ମା ଝିଅ ଭିତରେ ବହୁତ ସମାନତା ରହୁଛି। ଯେମିତିକି ପୁଅ ବାପା ଭଳିଆ ଦେଖିବାକୁ, ଝିଅ ମା ଭଳି ଦେଖିବାକୁ, ସେମିତି କିଛି। ସନ୍ତାନର ମୁହଁ, କେଶର ରଙ୍ଗ ବା ଦେହର ରଙ୍ଗ ପିତାମାତାଙ୍କ ସହିତ ମିଶିବା, ଗୋଟିଏ ଧଳା ଫୁଲ ଫୁଟୁଥିବା ହରଗୌରା ମଞ୍ଜିରୁ ହେଉଥିବା ଗଛରେ ଧଳା ଫୁଲ ଫୁଟିବା, ମିଠା ରସାଳ ଆମ୍ବର ଟାକୁଆଟିକୁ ଲଗେଇଲେ ସେଥିରୁ ଉପୁଜୁଥିବା ଗଛରେ ମଧ୍ୟ ମିଠା ରସାଳ ଆମ୍ବ ଫଳିବା, ଏହା କିଛି ଉଦାହରଣ। ଯେମିତି କହିଲି, ପୁଅର ମୁହଁ ବାପା ଭଳି ମିଶୁଥିବ ବା ଝିଅର ମୁହଁ ମା ଭଳି ମିଶୁଥିବ, ଦିଶୁଥିବ। ଆଉ ତାପରେ କ'ଣ ହେଲା, ହରଗୌରା ଗଛ ଯେମିତି ଏକ୍ଜାମ୍ପଲ୍ ଦେଇଛି ଆମ ବହିରେ, ହରଗୌରା, ଗୋଟେ ହରଗୌରା ଧଳା ଫୁଲ ଫୁଟୁଥିବା ଗଛ, ତାର ମଞ୍ଜିରୁ ଆମେ ଯଦି ନେବା, ତାର ମଞ୍ଜିରୁ ଗଛରେ ବି ଧଳା ଫୁଲ ହିଁ ଫୁଟିବ। ଧର ଆମେ ମିଠା ରସାଳ ଆମ୍ବ ଗୋଟେ ନେଇଛେ, ନେଇ ଖାଇକି ତା ଟାକୁଆକୁ ପୋତିଲେ, ସେଇ ଯେଉଁ ଗଛ ହେବ ସିଏ ହିଁ ସେଇ ମିଠା ଆଉ ରସାଳ ହିଁ ହେବ। ଏହିସବୁ ଦୃଶ୍ୟରୂପୀ ବା ଲକ୍ଷଣ ରୂପୀ, ଏହାକୁ କହନ୍ତି ଇଂଲିଶରେ କ'ଣ କହନ୍ତି, ଜେନୋଟାଇପ୍। ଏଇସବୁ ଜେନୋଟାଇପ୍ ବା ଏଇସବୁ ଦୃଶ୍ୟରୂପୀ ବା ଲକ୍ଷଣ ରୂପୀ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହୋଇଥାନ୍ତି। ଯେମିତିକି ଗୋଟାଏ ଭଲ ଆମ୍ବ ଗଛ ଖାଇଲେ, ରସାଳ ଆମ୍ବ, ମିଠା ଆମ୍ବ ଖାଇଲେ, ଟାକୁଆ ପୋତିଲେ, ସେଇ ଗଛରୁ ବି ସେଇ ଟାଇପ୍ର ଆମ୍ବ ହେଲା, ମିଠା ରସାଳ। ତାପରେ ସେଇ ଆମ୍ବ ଖାଇକି ପୁଣି ଟାକୁଆ ପୋତିଲେ ପୁଣି ସେମିତି ହେବ। ସେ ବଂଶଧର ବଂଶ, ପିଢ଼ି ଦର ପିଢ଼ି ଏମିତି ଚାଲିଥିବ। ଏହାକୁ ବଂଶାନୁକ୍ରମ ବା ବଂଶଗତି ବା ହେରିଡ଼ିଟି କୁହାଯାଏ। ସରଳ ଭାଷାରେ କହିଲେ ପିତାମାତାଙ୍କ ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବାକୁ ବଂଶାନୁକ୍ରମ କୁହାଯାଏ। ଚାଲ ଆଉ ଦେଖିବା କ'ଣ, ପ୍ରଜନନ ଓ ନୂତନ ଗୁଣର ଆବର୍ତ୍ତନ। ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରୁଥିବା ଜୀବମାନଙ୍କ ମଧ୍ୟ ବିଷୟରେ ଷଷ୍ଠ ଅଧ୍ୟାୟରେ ଆଲୋଚନା କରାଯାଇଛି। ଉପରେ ଆଲୋଚନା କରେ ଷଷ୍ଠ ଅଧ୍ୟାୟରେ। ଏହିପରି ଜୀବମାନଙ୍କ ସନ୍ତାନମାନଙ୍କଠାରେ ମୌଳିକ ପୈତୃକ ଗୁଣ ସହ କେତେକ ନୂତନ ଗୁଣ ପରିଲକ୍ଷିତ ହୋଇଥାଏ। କେମିତିକି ଚାଲ ପଢ଼ିବା। ପିଢ଼ି ପରେ ପିଢ଼ି ନୂତନ ଗୁଣ ଗୁଡ଼ିକର ଆବିର୍ଭାବ ହେତୁ ବିବିଧତା ବଢ଼ି ଚାଲିଥାଏ ଓ କୌଣସି କ୍ଷେତ୍ରରେ ଦୁଇଟି ଜୀବ ସମ୍ପୂର୍ଣ୍ଣ ଏକ ପ୍ରକାର ନ ହୋଇ ସେମାନଙ୍କ ମଧ୍ୟରେ କିଛି ନା କିଛି ଦୃଶ୍ୟରୂପୀ ତଫାତ୍ ଦେଖାଯାଏ। ସନ୍ତାନମାନଙ୍କ ମଧ୍ୟରେ ଦେଖାଯାଉଥିବା ଗୁଣଗୁଡ଼ିକର ସାମଞ୍ଜସ୍ୟ ଉଭୟ ମାତା ଓ ପିତାଙ୍କ ଗୁଣ ସହିତ ରହିଥାଏ। ଯେମିତିକି ଆଗରୁ ପଢ଼ିଥିଲେ, ପିତାମାତାଙ୍କ ଗୁଣ ସନ୍ତାନଠାରେ ନିଶ୍ଚିନ୍ତ କିଛି ନା କିଛି ରହିଥାଏ। ପ୍ରଜନନ ସମୟରେ ପିତାମାତାଙ୍କ ଠାରୁ ସମାନ ପରିମାଣର ଜନୀୟ ପଦାର୍ଥ ବା ଜେନେଟିକ୍ ମ୍ୟାଟର ଯୁଗ୍ମକ ଜରିଆରେ ସନ୍ତାନ ନିକଟକୁ ଯାଇଥାଏ। ମାନେ କ'ଣ, ଯେଉଁ କ୍ରୋମୋଜୋମ୍ ରହିଲା ସେଇ କଥା କହୁଛନ୍ତି ଏଠି। କହିଛନ୍ତି ଯେ କ୍ରୋମୋଜୋମ୍ଟା ବାପା ମାଆଙ୍କ ଠାରୁ ଆସିକି ଯୁଗ୍ମଜ ହେଇକି ଆମର ସନ୍ତାନ ପାଖକୁ ହିଁ ଆସିଥାଏ। ଏହି ଜନୀୟ ପଦାର୍ଥ ପିତାମାତାଙ୍କର ସମସ୍ତ ଗୁଣ ବହନ କରିଥାଏ। ସେ ଯେଉଁ କ୍ରୋମୋଜୋମ୍ ରହିଲା ସେଇଥିରେ ହିଁ ଗୁଣଟା ବହନ ହେଇକି ଆସିଥାଏ। କାହା ପାଖକୁ? ସନ୍ତାନଙ୍କ ପାଖକୁ, ପିତାମାତାଙ୍କ ଠାରୁ। ସେଗୁଡ଼ିକ ମଧ୍ୟରୁ କିଛି ଗୁଣ ସନ୍ତାନ ନିକଟରେ ପ୍ରକଟ ହେଉଥିବା ବେଳେ ଆଉ କିଛି ଗୁଣ ଅଦୃଶ୍ୟ ହୋଇଯାଏ ବା ଅଦୃଶ୍ୟ ହୋଇ ରହିଥାଏ।
ଅପ୍ରଭାବୀ ଗୁଣ ଗୁଡ଼ିକ ଅଦୃଶ୍ୟ ହୋଇ ରହିଥାଏ। ପିଢ଼ି ପରେ ପିଢ଼ି ଜିନୀୟ ପଦାର୍ଥର ସଞ୍ଚରଣ ଫଳରେ ବିଭିନ୍ନ ପିଢ଼ିରେ ଭିନ୍ନ ଭିନ୍ନ ଗୁଣ ଦୃଶ୍ୟ ହେବା ସହିତ ନୂତନ ଗୁଣର ଆବିର୍ଭାବ ବିବିଧତା ବୃଦ୍ଧିର କାରଣ। ଆଗକୁ ପଢ଼ିବା ଆମେ ଯେଉଁ ଅଛି ଗୋଟେ ଯେଉଁ ରିସେସିଭ୍ ଡୋମିନାନ୍ସ ଅଛି, ପ୍ରଭାବୀ ଓ ଅପ୍ରଭାବୀ, ସେଇ ଟାଇପ୍ର କେମିତି ଧର ଆଗକୁ ପଢ଼ିବା ସେ କଥା। ଗୋଟିଏ ପିଢ଼ିରେ ଦୃଶ୍ୟ ହୋଇନଥିବା କୌଣସି ଗୁଣ ପରବର୍ତ୍ତୀ ପିଢ଼ିରେ କିପରି ଓ କେଉଁ ପଦ୍ଧତିରେ ପ୍ରକଟିତ ହୋଇଥାଏ ଜାଣିଛ କି? ଚାଲ ଆଗକୁ ଆମେ ଜାଣିବା। ଏଇଠି ଜାଣିବା ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି। ଅନୁବଂଶ ବିଜ୍ଞାନର ଜନକ ବା ଫାଦର ଅଫ୍ ଜେନେଟିକ୍ସ କିଏ ନା Gregor Johann Mendel, father of genetics. ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ପ୍ରଦାନ କରିଥିଲେ। ଏକ ଧର୍ମଯାଜକ ଭାବରେ ଅଷ୍ଟ୍ରିଆର ଏକ ଗିର୍ଜା ବା ଚର୍ଚ୍ଚରେ କାମ କରୁଥିବା ସମୟରେ ସେ ସେଠାକାର ବଗିଚାରେ ଥିବା ମଟର ଗଛକୁ ନିରନ୍ତର ଲକ୍ଷ୍ୟ କରୁଥିଲେ। ସେ ଗୋଟେ ଚର୍ଚ୍ଚ ଯେତେବେଳେ କାମ କରୁଥିଲେ, ସେତେବେଳେ ଗୋଟେ ମଟର ଗଛକୁ ସେ ବାରମ୍ବାର ସବୁଦିନ ଲକ୍ଷ୍ୟ କରନ୍ତି। ମଟରରେ ଦେଖାଯାଉଥିବା ଲକ୍ଷଣ ପ୍ରରୂପୀ ବିଭିନ୍ନତା ବା ଫେନୋଟାଇପ୍ସ ଭ୍ୟାରିଏସନ୍ସ ତାଙ୍କ ମନରେ କୌତୂହଳ ଜାତ କଲା। କ'ଣ ନା ମଟରଟା କେମିତି ଗୋଟେ ଗୋଲିଆ, ଗୋଟେ ଖଦଡ଼ା, ଗୋଟେ ହଳଦିଆ, ଗୋଟେ ଶାଗୁଆ, ଗୋଟେ ଡେଙ୍ଗା, ଗୋଟେ ଗେଡ଼ା, ଏଇଟା ସବୁ କେମିତି ଗଛ ଗୁଡ଼ିକ, ସେ ତାଙ୍କ ମୁଣ୍ଡକୁ ଆସିଲା, ଗୋଟେ ଜାଣିବାର ଇଚ୍ଛା ଜାଗ୍ରତ ହେଲା। ତାପରେ କ'ଣ କଲେ? ଗୋଟିଏ ମଟର କିଆରିରେ ବିଭିନ୍ନ ଉଚ୍ଚତାର ଗଛ ଦେଖାଯିବା, ବିଭିନ୍ନ ପ୍ରକାରର ଆକୃତି ଓ ମଟର ରଙ୍ଗର ମଟର ଫଳିବା ଇତ୍ୟାଦି ଲକ୍ଷଣକୁ ଲକ୍ଷ୍ୟ କରି ଏହାର କାରଣ ଜାଣିବା ପାଇଁ ସେ ଉତ୍ସୁକ ହେଲେ। ଜାଣିବାକୁ ଇଚ୍ଛା ହେଲା ଯେ ଏଇଟା କାହିଁକି ହଳଦିଆ ହେଲା, ଏଇଟା କାହିଁକି ଶାଗୁଆ ହେଲା, ଏଇଟା କାହିଁକି ଡେଙ୍ଗା ହେଲା, ଏଇଟା କାହିଁକି ଗେଡ଼ା ହେଲା, ଏଇଟା କାହିଁକି ଗୋଲିଆ ହେଲା, ଏଇଟା କାହିଁକି ଖଦଡ଼ା ହେଲା, ଏମିତି ବିଭିନ୍ନ ପ୍ରକାରର ମଟର ମଞ୍ଜି ସଂଗ୍ରହ କରି ସେଗୁଡ଼ିକୁ ବଗିଚାରେ ଲଗାଇ ସେ ତାଙ୍କର ଗବେଷଣା ଆରମ୍ଭ କଲେ। କ'ଣ କଲେ ସେ? ନିରନ୍ତର ଅନୁଧ୍ୟାନ ପରେ ସେ ମଟର ଗଛରେ 7 ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କଲେ। ମାନେ 7ଟା ଅଲଗା ଅଲଗା ଗୁଣ ସେ ଦେଖିଲେ ସେଠି। ବଂଶାନୁକ୍ରମରେ ଏହି ବିକଳ୍ପୀ ଗୁଣ ଗୁଡ଼ିକର ବିକାଶ ପ୍ରଣାଳୀ ଜାଣିବା ପାଇଁ ମେଣ୍ଡେଲ ପ୍ରଥମେ ଗୋଟିଏ ଯୋଡ଼ା ବିକଳ୍ପୀ ଗୁଣ ନେଇ ତାଙ୍କର ପରୀକ୍ଷା ଆରମ୍ଭ କଲେ। ସେ ତାପରେ ପରୀକ୍ଷା ଆରମ୍ଭ କଲେ ଗୋଟେ ଯୋଡ଼ାକୁ ନେଇକି। ପିଢ଼ି ପରେ ପିଢ଼ି ଅନୁଧ୍ୟାନ କରିବା ସମୟରେ ଅନ୍ୟ ବିକଳ୍ପୀ ଗୁଣ ଗୁଡ଼ିକ ପ୍ରତି ଆଦୌ ଧ୍ୟାନ ଦେଇନଥିଲେ। ମାନେ ପ୍ରଥମେ ଫାଷ୍ଟ ପିଢ଼ି ଟିକେ ଧ୍ୟାନ ଦେଲେ, ତାପରେ ଟିକେ ଧ୍ୟାନ ଦେଇନଥିଲେ। ତାପରେ ଆଗକୁ ଦେଖିବା କ'ଣ ହେଇଛି। ସେହିପରି ଅନ୍ୟ ବିକଳ୍ପୀ ଗୁଣ ଗୁଡ଼ିକୁ ନେଇ ସେ ବଂଶଗତି ଅନୁଧ୍ୟାନ କରିଥିଲେ ଓ ଗୁଣଗୁଡ଼ିକର ବିକାଶ ସମ୍ପର୍କିତ ଗାଣିତିକ ସୂତ୍ର ବାହାର କରିଥିଲେ। ଯେମିତିକି 1 ନମ୍ବର, ଗଛର ଉଚ୍ଚତା, ଡେଙ୍ଗା ଅଛି, ଗେଡ଼ା ଅଛି। ଆଗକୁ ପଡ଼େ ଯେଉଁ କ୍ୟାପିଟାଲ ସ୍ମଲ୍ ଟି ଗୋଟେ ଅଛି, ସେଇଟା କ'ଣ? କ୍ୟାପିଟାଲ ଟିଟା କ'ଣ ଡୋମିନାଣ୍ଟ, ଗେଡ଼ା ହେଉଛି ରିସେସିଭ୍। ରିସେସିଭ୍ ଅପ୍ରଭାବୀ, ଡୋମିନାଣ୍ଟକୁ ପ୍ରଭାବୀ କୁହାଯାଏ। ଗଛର ଉଚ୍ଚତା ଡେଙ୍ଗା ଗେଡ଼ା ହେଇପାରେ, ମିଶିକି ଥାଇପାରେ। ମିଶିକି ଥିଲେ ବି ଡେଙ୍ଗା ହେଇକି ଥିବ, ସେଥିରେ ସ୍ମଲ୍ ଟି ବା ରିସେସିଭ୍ ଥିବ, ଗେଡ଼ା ଗଛର ଗୁଣ ଥିବ, କିନ୍ତୁ ସେ ଡେଙ୍ଗା ହେଇଥିବ। କ'ଣ? ପ୍ରଭାବୀ ଗୁଣ ସକାଶୁ। ଗଛର ଉଚ୍ଚତା ଡେଙ୍ଗା ହେବ, ଗେଡ଼ା ହେବ। ମଞ୍ଜିର ଆକାର ଗୋଲ ବା କୁତ୍ସିତ ବା ଖଦଡ଼ା। ଫୁଲର ସ୍ଥାନ ଅକ୍ଷ ଅଗ୍ର। ମଞ୍ଜିର ରଙ୍ଗ ହଳଦିଆ ହେଇପାରେ, ଶାଗୁଆ ହେଇପାରେ, କିନ୍ତୁ ଦୁଇଟା ଯଦି ମିଶିକି ଥିବ କେବଳ ହଳଦିଆ ହିଁ ହେବ। ଚୋପାର ରଙ୍ଗ ଧୂସରିଆ ଧଳା, ଦୁଇଟା ମିଶିକି ଥିଲେ ଧୂସରିଆ ହିଁ ହେବ। ଛୁଇଁର ଆକାର ସ୍ଫୀତ ଓ କୁତ୍ସିତ। କଅଁଳିଆ ଛୁଇଁର ରଙ୍ଗ ଶାଗୁଆ ହଳଦିଆ। ମେଣ୍ଡେଲ ସଂସ୍କରଣ ପ୍ରଣାଳୀ।
ତାପରେ କେମିତି ପ୍ରଣାଳୀ ସେ କ'ଣ କଲେ ମେଣ୍ଡେଲ? ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କୃତ୍ରିମ ସଂସ୍କରଣ ବା ହାଇବ୍ରିଡାଇଜେସନର ସାହାଯ୍ୟ ନେଇଥିଲେ। ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ପୈତୃକ ଗଛ ଭାବେ ନେଇ ଗୋଟିକର ଫୁଲର କେଶର ଚକ୍ର ପାଳକ ହେବା ପୂର୍ବରୁ, ମାନେ ଫୁଲ ଫୁଟିକି ଯେଉଁ ଭିତରୁ କେଶରଟା ବାହାରିଥାଏ, ସେଇଟା ହେବା ପୂର୍ବରୁ, ମାନେ ମ୍ୟାଚୁଅର୍ ହେବା ପୂର୍ବରୁ ବା ପରିପକ୍ୱ ହେବା ପୂର୍ବରୁ ସେ ତାକୁ ଯତ୍ନ ନେଇ ଯତ୍ନର ସହିତ ବାହାର କରି ଦେଉଥିଲେ। ଫଳତଃ ସେଇ ଗଛଟି ମାଇ ଗଛ ଭାବରେ ବିବେଚିତ ହେଉଥିଲା ଏବଂ ବିକଳ୍ପୀ ଗୁଣ ଥିବା ଅନ୍ୟ ଏକ ଗଛରୁ ପରାଗରେଣୁ ସଂଗ୍ରହ କରି ନିର୍ଦ୍ଧାରିତ ମାଇ ଗଛର ଫଳିକା ଶୀର୍ଷ ବା ଷ୍ଟିଗ୍ମା ଯାହାକୁ କହନ୍ତି ଉପରେ ପକାଇ କୃତ୍ରିମ ପରାଗଣ କରାଉଥିଲେ। ଯେମିତିକି ତୁମେ ଦେଖିଥିବ, ସେ କ'ଣ କଲେ, ସେ ମଟର ଗଛ ତ ମୁଁ ଗୋଟେ ଉଦାହରଣ ଦେଉଛି ଆମ କଖାରୁ ଗଛ ଉପରେ। କଖାରୁ ତୁମେ ଦେଖିଥିବ, କଖାରୁ ଫୁଲ ଗୋଟେ, ଆଉ ଗୋଟେ କଖାରୁ ଯେଉଁଟା ହେବ ସେଥିରେ ତା ପଛରେ ଗୋଟେ ଫୁଲ ଥିବ। ଯେଉଁ କଖାରୁ ଫୁଲଟା ଥିବ ଗଛର, ଅଣ୍ଡିରା ଫୁଲ ଯାହା କୁହନ୍ତି, ସେଇଟା କ'ଣ ଗୋଟିଏ ନାଡ଼ା ବିଶିଷ୍ଟ ହେଇଥିବ। କିନ୍ତୁ କଖାରୁ ପଛପଟେ ଯେଉଁ ଫୁଲଟା ଥିବ ସେଇଟା ମାଇ ଫୁଲ କହନ୍ତି। ତା ପଛପଟେ ଚାରି ପାଞ୍ଚଟି ନାଡ଼ା ଥିବ। ସେ ଯଦି ଅଣ୍ଡିରା ଫୁଲ ନାଡ଼ଟାକୁ ନେଇ ସେଠି ରଖିଲେ ଯେ ସେଠି ତାଙ୍କର ସେଟାକୁ ହାଇବ୍ରିଡାଇଜେସନ୍ କୁହାଯାଏ। ଆମେ ଯଦି ଅଣ୍ଡିରା ନାଡ଼ଟାକୁ ନେଇକି ସେ କଖାରୁର ନାଡ଼ ପାଖରେ ରଖିଲେ, ମାଇ ଫୁଲଟା ଯେଉଁ ଅଛି, ସେଇଟା ପ୍ରାୟ ଆମର କେହି ଏଠି କରନ୍ତିନି। କିନ୍ତୁ ସେଇ କାମଟାକୁ କିଏ କରେ? ଭଅଁର କରେ। କାରଣ ଭଅଁର ସେଇ ଅଣ୍ଡିରା ଫୁଲରେ ବସିଲା, ତା ଯେଉଁ ଛୋଟ ଛୋଟ ଗୋଡ଼ ଅଛି ତା ସେଠି ପରାଗରେଣୁ ଲାଗିଲା। ଯେଉଁ ଗଛ ମେଲ୍ ଗଛ ଯେଉଁ କହନ୍ତି, ମେଲ୍ ଫୁଲଟା ସେଥିରୁ ନେଇକି ସେ ଯଦି ବସିଲା କେଉଁଠି, କଖାରୁ ହେଉଥିବା ଫୁଲ ଯେଉଁ ଅଛି ତିନି ଚାରୋଟି ତା ଷ୍ଟିଗ୍ମା ସବୁ ସେଡ଼ ତାର ସେଇଠି ରଖିଲେ ସେ ଆମର କଖାରୁ ହେଇଥାଏ। ଇଏ କ'ଣ କରିଥିଲେ? ଇଏ ଦୁଇଟା ଯାକ ଫୁଲର ଇଏକୁ ନେଇକି, କିନ୍ତୁ ମେଣ୍ଡେଲ କ'ଣ କରିଥିଲେ ଯେ ଗଛ ଦୁଇଟିର, ସେ ମଟର ଗଛ ଦୁଇଟିର ଯେଉଁ ଫୁଲ ହୁଏ, ଆମର ପରାଗରେଣୁ ଯେଉଁ ଥାଏ, ଯେଉଁ ଯାହାକୁ ଷ୍ଟିଗ୍ମା କହନ୍ତି ସବୁ, ଯେଉଁ ସେ ଅଣ୍ଡିରା ଗଛରେ ନେଇଗଲେ ଏବଂ ମାଇ ଗଛରେ ନେଇକି ସେ ବାହାରେ ହାଇବ୍ରିଡେସନ୍ କରିଥିଲେ। ମାନେ ସେ ଗଛରେ ଲାଗିନଥିଲା, ବାହାରେ ହାଇବ୍ରିଡେସନ୍ କରିକି ସେ ଦେଖିଥିଲେ। କ'ଣ କରିଥିଲେ? ଏହି ଫୁଲରେ ପରାଗରେଣୁ ପୁଣି ଅନ୍ୟ ଅଜଣା ପରାଗରେଣୁ ଦ୍ୱାରା ଯେପରି ପ୍ରଭାବିତ ନହେବ, ସେଥିପାଇଁ ସେ ପରାଗଣ ପୂର୍ବରୁ ଓ ପରେ ଫୁଲଟିକୁ ଏକ କାଗଜ ବା ଠୁଙ୍ଗା ଦ୍ୱାରା ଘୋଡ଼ାଇ ରଖୁଥିଲେ। ଯେମିତିକି ଆମର ଉଦାହରଣ ଭଅଁର କି ପବନ ସକାଶେ ବା ଗୋଟିଏ ଫୁଲ ଧର ପରାଗରେଣୁ ଆମେ ନେଇକି ରଖିଛେ, ସେଠି ଭଅଁର ଦ୍ୱାରା ଯଦି ଭଅଁର ଦୁଇ ତିନିଟି ଫୁଲରେ ବସିଥିବ, ପରାଗରେଣୁ ଦୁଇ ତିନିଟି ଫୁଲର ଗୁଣ ନେଇକି ଆସିଥିବ। ସେଥିପାଇଁ ସେ ଆମର ବାହାର କିଛି ଯେମିତି ପରାଗଣ ନ ଲାଗୁ ସେଠି ମାଇ ଗଛର ଫୁଲ ବା ଫଳରେ, ସେଥିପାଇଁ ସେ କ'ଣ କରିଥିଲେ? ଫୁଲ ଫୁଟିବା ପୂର୍ବରୁ ଏବଂ ପରେ ଯେଉଁତକ କାମ କରୁଥିଲେ ସେଇତକ କେବଳ ଖୋଲା ରଖି କାମ କରୁଥିଲେ। ତାପରେ ସେ ଠୁଙ୍ଗା ମାଧ୍ୟମରେ ଘୋଡ଼ାଇ ରଖୁଥିଲେ। ତାପରେ ମଞ୍ଜି ପାଳକ ହୋଇଗଲା ପରେ ସେଗୁଡ଼ିକୁ ସଂଗ୍ରହ କରି ରଖୁଥିଲେ। ପରପରାଗଣ ପାଇଁ କେଉଁ ଦୁଇଟି ଗଛକୁ ବ୍ୟବହାର କରାଗଲା ତାକୁ ପୈତୃକ ପିଢ଼ି ଏବଂ ପରପରାଗଣ ପରେ ସଂଗୃହୀତ ମଞ୍ଜିକୁ ଯେଉଁ ଗୁଡ଼ିକ ମିଳିଲା ତାକୁ ପ୍ରଥମ ଅପତ୍ୟ ପିଢ଼ି ବା ଫାଷ୍ଟ ଫିଲିଆଲ ବା F1 generation କୁହାଯାଏ। ଦେଖ, ଏଠି କ'ଣ ହେଲା? ଏଠି ଗୋଟେ ଆମର ଏଇଟା ପିଓର ଡେଙ୍ଗା ଗଛ, ଶୁଦ୍ଧ ଡେଙ୍ଗା ଗଛ। ଏଇଟା ହେଉଛି ଶୁଦ୍ଧ ଗେଡ଼ା ଗଛ। ଏଇଟା କ୍ୟାପିଟାଲ ଟି କ୍ୟାପିଟାଲ ଟି, ଏଇଟା ସ୍ମଲ୍ ଟି ସ୍ମଲ୍ ଟି।
Capital T capital T small t small t। ତାପରେ କ'ଣ କଲେ ସେ? ଏଥିରୁ ଗୋଟିଏ ଏବଂ ଏଥିରୁ ଗୋଟିଏ, କ'ଣ ହେଇଗଲା? କ୍ୟାପିଟାଲ ଟି ସ୍ମଲ୍ ଟି, ଇଏ ବି କ୍ୟାପିଟାଲ ଟି ସ୍ମଲ୍ ଟି। ଏଇଟା କ'ଣ ହେଲା? ଏଥିରେ ବି କ୍ୟାପିଟାଲ ସ୍ମଲ୍ ଟି, ଏଥିରେ ବି କ୍ୟାପିଟାଲ ଟି ସ୍ମଲ୍ ଟି। ମାନେ କ'ଣ? ଏ ଗୋଟିଏ ପିଢ଼ିର ଫାଷ୍ଟ ଫିଲିଆଲ ଯେଉଁ ଫାଷ୍ଟ ଜେନେରେସନର ଯାହା ବି ଅପତ୍ୟ ସବୁ ବାହାରିଲେ ସବୁ ଗୋଟିଏ ଟାଇପ୍ର, କ୍ୟାପିଟାଲ ଟି ସ୍ମଲ୍ ଟି। ଏହାକୁ ଶଙ୍କର ଡେଙ୍ଗା କୁହାଯାଏ। କେଉଁଠି? ଏଇଠି ଯେଉଁ ଅଛି, ଏହାକୁ ଶଙ୍କର ଡେଙ୍ଗା କୁହାଯାଏ। ତାପରେ ସେଇମିତିକା ପୁଣି ଫାଷ୍ଟ ଅପତ୍ୟ ଯେଉଁ ଫାଷ୍ଟ ଫିଲିଆଲ ଯେଉଁ ଗଛ ଅଛି F1 generation, ତାକୁ ପୁଣି ସେଇ ଦୁଇଟା ଟାଇପ୍ର ସେଇ F1 ଜେନେରେସନ୍ର ଦୁଇଟା ଗଛ ନେଲେ, ପୁଣି ସେ ପରୀକ୍ଷା କଲେ, କ'ଣ ଆସିଗଲା? ଏଠି ଗୋଟେ, ଏଠି ଗୋଟେ। ଏଥିରୁ କ୍ୟାପିଟାଲ ଟି କ୍ୟାପିଟାଲ ଟି ଆସିଲା, ସ୍ମଲ୍ ଟିରୁ ସ୍ମଲ୍ ଟି ଆସିଲା। ଏଥିରୁ କ୍ୟାପିଟାଲ କ୍ୟାପିଟାଲ ଟି, ଏଥିରୁ ସ୍ମଲ୍ ଟି ସ୍ମଲ୍ ଟି। କ'ଣ ହେଲା? ଏଇ ଦୁଇଟା ହଳି ହେଇଗଲେ। ହଳି ହେଇଗଲା ପରେ କ୍ୟାପିଟାଲ ଟି କ୍ୟାପିଟାଲ ପି ପୁରା ପିଓର ଡେଙ୍ଗା ଗଛ ବା ଶୁଦ୍ଧ ଡେଙ୍ଗା ଗଛ ଆସିଲା। F2 ପିଢ଼ିରେ ଚାରିଟା ଭାଗ ହେଇକି ଆସନ୍ତି। ଏଠି କେମିତି? ତାପରେ କ୍ୟାପିଟାଲ ଟି, ତାପରେ ସ୍ମଲ୍ ଟି। ଏଟା ଡେଙ୍ଗା, କିନ୍ତୁ ଏଟା ଶଙ୍କର ଡେଙ୍ଗା, ଏଟା ପିଓର ଡେଙ୍ଗା ବି ଶୁଦ୍ଧ ଡେଙ୍ଗା ଗଛ ନୁହେଁ। ଏଠି ସେମିତି ଆସିଲା, ଏଟା ସ୍ମଲ୍ ଟି, ଏଠୁ କ୍ୟାପିଟାଲ ଟି, ଇଏ ବି ସେମିତି ଶଙ୍କର ଡେଙ୍ଗା, କିନ୍ତୁ ଶୁଦ୍ଧ ଡେଙ୍ଗା ଗଛ ନୁହେଁ। ଏଥିରୁ small t small t small t small t ହେଲେ କ'ଣ? ଶୁଦ୍ଧ ଗେଡ଼ା ଗଛ, ଯେଉଁଟାକି ହେଉଛି ଏଇଟା। ଏଥିରୁ କ'ଣ ଜଣାପଡ଼ିଲା? ଦୃଶ୍ୟମାନ ଗଛ, ଆଖିକି ଦେଖାଯାଉଥିବା ଦୃଶ୍ୟମାନ ଅନୁପାତ ହେଉଛି 3:1, 3:1। ଏଥିରୁ ତିନୋଟି ଡେଙ୍ଗା ଗଛ ଏବଂ ଗୋଟିଏ ଗେଡ଼ା ଗଛ ବାହାରିଲା, କିନ୍ତୁ ଶୁଦ୍ଧ ଡେଙ୍ଗା ଗୋଟିଏ, ଯେଉଁ କ୍ୟାପିଟାଲ ଟି କ୍ୟାପିଟାଲ ଟି, ଆଉ ଦୁଇଟି ଶଙ୍କର ଡେଙ୍ଗା ଏ ଭିତରେ ଅଛନ୍ତି ଏବଂ ଗୋଟିଏ ଗେଡ଼ା ଗଛ। ସେହିପରି ପ୍ରଥମ ପିଢ଼ି ଗଛର ମଞ୍ଜିରୁ ଜାତ ଗଛ ଗୁଡ଼ିକୁ ଦୁଇଟି ଅପତ୍ୟ ପିଢ଼ି F2 କୁହାଗଲା। ଏଟାକୁ ଏତକକୁ F2 କୁହାଗଲା। ଏଟା F2 generation, F2 ପିଢ଼ି। ବଂଶାନୁକ୍ରମ ତଥ୍ୟ ପ୍ରତିପାଦନ କରିବା ପାଇଁ ମେଣ୍ଡେଲ ଏହି ଶଙ୍କର ଉଦ୍ଭିଦ ଗୁଣଗୁଡ଼ିକୁ ପିଢ଼ି ପରେ ପିଢ଼ି ଅନୁଧ୍ୟାନ କରି ପ୍ରତ୍ୟେକ ଶଙ୍କର ଗଛରେ ଥିବା ବିକଳ୍ପୀ ଗୁଣର ବଂଶଗତିର ସୂତ୍ର ଗାଣିତିକ ପ୍ରଣାଳୀରେ ପ୍ରକାଶ କରିଥିଲେ। ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କରାଯାଉଥିବା ପରୀକ୍ଷାରେ ସେ ଏକ ସଂକରଣ ବା ମନୋହାଇବ୍ରିଡ୍ ଓ ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କରାଯାଉଥିବା ପରୀକ୍ଷାକୁ ଦ୍ୱିସଙ୍କରଣ ବା ଡାଇହାଇବ୍ରିଡ୍ ପରୀକ୍ଷଣ ଭାବେ ବର୍ଣ୍ଣନା କରିଥିଲେ। ଏବେ ବହୁତ ସମୟ ଭିଡ଼ିଓ ହୋଇଯିବ, ଏଥିପାଇଁ ଏତିକିରେ ଆମେ ଶେଷ କରିବା ଆଜି। ଆମେ ନେକ୍ସଟ କ୍ଲାସ୍ କରିବା ଏକ ସଂକରଣ ପରୀକ୍ଷଣ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Have a nice day.